ସେଦିନ ଥିଲା ରବିବାର ଏବଂ ରାତି 2:30 ବେଳେ ମୁଁ କାହିଁକି ଗରମ ପାଣିରେ ପାଦ ଦେଇକି ବସିଛି, ଚାଲନ୍ତୁ ଜାଣିବା ଆଗକୁ ଏଇ ଭିଡ଼ିଓରେ।
ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my mini vlog.
ଦ୍ୱିପହର ବେଳର ରୋଷେଇ ସାରିକି ଖିଆପିଆ ସାରିଲା ପରେ ମୁଁ ତାଙ୍କୁ ପଚାରିଥିଲି କି ଏଇ ଖାଇବାଟାକୁ ଆଜିର ଆପଣ କେତେ ରେଟିଂସ୍ ଦେବେ 5 ଷ୍ଟାର?
ତ ସେ ଦେଇଥିଲେ ମୋତେ ଫୁଲ୍ 5 ଟୁ 5 ଷ୍ଟାର। ତ ସେଇ ଖୁସିରେ ମୁଁ ବାହାରିଥିଲି ସନ୍ଧ୍ୟାବେଳେ
ଗୋଟେ ମେଳା ବୁଲିବାକୁ। ତ ମେଳାରେ ପହଞ୍ଚିକି ଦେଖିଲା ବେଳକୁ ସେଠି କ'ଣ ଲୋକ ହେଇ ଦୋକାନ ହିଁ ନାହିଁ, ଖାଲି ଦୋକାନ ଅଛି। ଆପଣ ମାନେ ଦେଖିକି କହିବେ କି ଏଇ ସବୁ ଚଷମା ଭିତରୁ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା ମୋ ଉପରେ। ତାପରେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବି ଯିବି, ସେଇ ଚଷମାଟା ହିଁ ନେଇକି ଆସିବି।
ତ ବହୁତ ଦିନରୁ ଆମେ ଘର ଭିତରେ ହିଁ ଥିଲୁ, କିଛି ଚଲାବୁଲା କିଛି ହେଇନଥିଲା। ହଠାତ୍ ସେମିତି ଯାଇକି ମେଳାରେ ଏତେ ଡେରି ଚାଲିଲା ବେଳକୁ
ଗୋଡ଼ ତ ଦରଜ ହବ ଏଇ। ତ ସେଇଥିପାଇଁ ମୁଁ ଘରକୁ ଆସି
ଉଷୁମ ପାଣିରେ ପାଦ ବୁଡ଼େଇକି ବସିଥିଲି,
ଯୋଉଥିପାଇଁ କି ମୋର ଦରଜ ପୁରା କମି ଯାଇଥିଲା। ତ ଆପଣମାନେ ବି ଏମିତି ଭୁଲ କରନ୍ତୁନି, ଘରେ ଥିଲାବେଳେ ମଧ୍ୟ ଚଲାବୁଲାଟା ନିହାତି ଭାବରେ ଜାରି ରଖନ୍ତୁ।
So that is it for today. ଦେଖା ହବ ଆମର ନେକ୍ସଟ ଭ୍ଲଗ୍ରେ।